ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛନ୍ତି। ଆଜି ହେଉଛି 30 ଏପ୍ରିଲ 2021 ଶୁକ୍ରବାର, ଚୈତ୍ର କୃଷ୍ଣପକ୍ଷ ଚତୁର୍ଥୀ ଏବଂ ମେଷ 17 ଦିନ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 17 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 10 ମିନିଟରେ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ଶୁଭବେଳା ବିଷୟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 5 ଘଟିକା 17 ମିନିଟରୁ ଆରମ୍ଭ କରି ଦିବା 8 ଘଟିକା 15 ମିନିଟ ପର୍ଯ୍ୟନ୍ତ। ବନ୍ଧୁଗଣ, ଆ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବନ୍ଧୁଗଣ, ଆଜି ହେଉଛି ଧନୁ ଓ ମୀନ ରାଶିର ଘାତ ବାର ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର। ଆଜି ଆମିଷ ଓ ମସୁର ଡାଲି ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ଧନୁ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12ଟି ରାଶି ଅଛି, ଯାହାକି ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏହିସବୁ ରାଶିଗୁଡ଼ିକ ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛନ୍ତି। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ପାପଗ୍ରହଯୁକ୍ତ ନିଶ୍ଚସ୍ତ ଚନ୍ଦ୍ର କର୍ମକ୍ଷେତ୍ର ସକାଶେ ପ୍ରତିକୂଳତା ଆନୟନ କରିପାରନ୍ତି ଏବଂ ପରିବହନରେ ସମସ୍ୟା ମାନସିକ ଅଶାନ୍ତିର କାରଣ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ଆପଣ ଆଜି ସୁଧାରି ନେବେ ଏବଂ ବାହାର ଜାଗାରେ ସତର୍କତାର ସହ କାମ କରିବା ଭଲ ହେବ, ଅନ୍ୟଥା କ୍ଷତିରେ ପଡ଼ିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 3। ମା କମଳାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି କର୍ମକ୍ଷେତ୍ରରେ ସାଧାରଣ କଥାରେ କୌଣସି ବ୍ୟକ୍ତିଙ୍କ ସହ ମତାନ୍ତର ଘଟିପାରେ। ବିଭିନ୍ନ ବିଷୟରେ ଚିନ୍ତା କରିବା କାରଣରୁ ଟେନସନ୍ ଲାଗି ରହିବ ଏବଂ ମୃଗଶିରା ନକ୍ଷତ୍ର ପାଇଁ ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚର ପରିମାଣ ବୃଦ୍ଧି ଚିନ୍ତାକୁ ବଢ଼ାଇପାରେ ଏବଂ ବନ୍ଧୁଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇ ଆଜି ଆପଣ ଦୁଃସାହସ କାର୍ଯ୍ୟକୁ ସାଧନ କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କ ଧର୍ମ କାର୍ଯ୍ୟ ସକାଶେ ବନ୍ଧୁଙ୍କ ପ୍ରେରଣାରେ ମନକୁ ଉତ୍ସାହିତ କରିପାରନ୍ତି। ଜଣେ ବନ୍ଧୁ ଆଜି ମାର୍ଗଦର୍ଶକ ସାଜି ପାରନ୍ତି ମଧ୍ୟ ଏବଂ ଆରାଧ୍ୟା ନକ୍ଷତ୍ରର ବ୍ୟବସାୟ ପରିବହନ କ୍ଷେତ୍ରରେ ସମସ୍ୟାର ଆଜି ସମାଧାନ ହୋଇଯିବ ଏବଂ ଯାନବାହନ ଚଳାନରେ ସତର୍କତା ଅବଲମ୍ବନ କରନ୍ତୁ। ଚେଷ୍ଟା କରୁଥିବା କାର୍ଯ୍ୟ ହାସଲ ସକାଶେ ନୂତନ ଦିଗ ପ୍ରତି ଚିନ୍ତା କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6। ମା ଖରାଖାଇଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି କୌଣସି ଗୋଟିଏ ସ୍ଥାନରେ ଆଜି ସ୍ଥିର ଭାବେ ରହିପାରିବେ ନାହିଁ। ଘର କଥା ଓ ଆର୍ଥିକ ସମସ୍ୟା ନେଇ ମନରେ ଦୁର୍ଭାବନା ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ସାଧାରଣ କଥାକୁ ବଡ଼ କରି ସହକର୍ମୀମାନେ କଳହର ମାତ୍ରାକୁ ବଢ଼ାଇ ପାରନ୍ତି। ଅବଶ୍ୟ ଐଶ୍ୱର୍ଯ୍ୟା ନକ୍ଷତ୍ରର ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥ ହେବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 5। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଯେତେ ଅସୁବିଧା ସୁଯୋଗ ସୃଷ୍ଟି କଲେ ମଧ୍ୟ ଈର୍ଷାନ୍ୱିତ ହୋଇ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ। କିନ୍ତୁ ମଘା ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିବ ଏବଂ ଏକା ସଙ୍ଗେ ଗୁଡ଼ିଏ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଉଚ୍ଚ ବର୍ଗର ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରତିବନ୍ଧକ ଦେଖାଦେଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 9। ମା ତାରାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ପାରିବାରିକ କ୍ଷେତ୍ରରେ ନିଜ ଲୋକଙ୍କୁ ସନ୍ଦେହ କରି ଅପ୍ରିୟତା ଅର୍ଜନ କରିପାରନ୍ତି ଏବଂ ଅଫିସରେ ସାଧାରଣ କଥାରେ ମତାନ୍ତରରୁ ବିତର୍କ ସୃଷ୍ଟି ହେବାର ଆଶଙ୍କା ରହିଛି। ବହୁତ ଦିନରୁ ଅପୂରଣୀୟ ଆଶା ଓ ଅବଗତି ମନେ ଇଚ୍ଛା ମନରେ ଭୟ ସୃଷ୍ଟି କରିପାରେ ଏବଂ ଚିତ୍ରା ନକ୍ଷତ୍ରର ପରିବହନ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ମନ ଅସ୍ଥିର ରହିବା କାରଣରୁ ପରିବାର ଭିତରେ ସାଧାରଣ କଥାକୁ କେନ୍ଦ୍ର କରି ଝଡ଼ ଉଠିପାରେ ଏବଂ ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ସମସ୍ୟା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ସାଜିପାରେ ଏବଂ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ମାତ୍ର ବିଶାଖା ନକ୍ଷତ୍ରର ଏହାର ପରିବର୍ତ୍ତୀ ଫଳ ମଧ୍ୟ ପାଇବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 11। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ପ୍ରତ୍ୟେକ କାମ ସୁରୁଖୁରୁରେ ସମ୍ପନ୍ନ ହେବ ଓ ପ୍ରଶଂସିତ ହେବେ ମଧ୍ୟ। କିନ୍ତୁ ଏହା ସଙ୍ଗକୁ ଅଫିସ କାମର ଜଞ୍ଜାଳ ବଳିଯିବ ଏବଂ ଟେନସନ୍ ମଧ୍ୟ ଲାଗି ରହିବ ଏବଂ ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କରଜ କରି ଆବଶ୍ୟକତାକୁ ଚଳାଇ ନେବେ ଏବଂ କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 9। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ବିଭିନ୍ନ ସମସ୍ୟା ଓ ପ୍ରତିବନ୍ଧକ ଭିତରେ ଦେଇ ଚଳିବା ପାଇଁ ବାଧ୍ୟ ହେବେ, କିନ୍ତୁ ଅସଫଳ ହେବେ ନାହିଁ ଏବଂ ଉତ୍ତରାଷାଢ଼ ନକ୍ଷତ୍ରର ବନ୍ଧୁଙ୍କ ବ୍ୟବହାର ମନରେ ଆଘାତ ଦେଇପାରେ। ଯାତ୍ରା, ପରିବହନ, ଆମଦାନୀ କାରବାର କ୍ଷେତ୍ରରେ ବେଶ ଖୁସିରେ ରହିବେ ଏବଂ ସାଙ୍ଗଠନିକ କ୍ଷେତ୍ରରେ ବହୁତ ଜନକଲ୍ୟାଣ କାମ ହାତକୁ ନେଇ ଆଜି ଆପଣ ପ୍ରଶଂସିତ ହେବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିନ୍ଦୁର କଲର, ଶୁଭ ସଂଖ୍ୟା 12। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଦିନରେ ଯାହା କରିବା ସକାଶେ ମନସ୍ଥ କରିଛନ୍ତି, ତାହା ଅବଶ୍ୟ ବହୁତ ଭଲ ହେବ ଏବଂ ବନ୍ଧୁମାନଙ୍କ ସହାୟତାରେ ନିଶ୍ଚିତ ସମସ୍ୟାମୂଳକ ଅସୁବିଧାରୁ ମୁକୁଳି ଯାଇପାରନ୍ତି ଏବଂ ସ୍ନାୟସ ଅସମର୍ଥିତ ସୂତ୍ରରୁ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିପାରନ୍ତି। ଏବଂ ଆନୁପାଣ୍ଠିକ କାମ, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ନିର୍ମାଣ ଓ ପରିବହନରୁ ଆଜି ଆପଣ ଲାଭବାନ ହେବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 5। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ସବୁ ସୁବିଧାରେ ସମ୍ପନ୍ନ ହୋଇଯିବ। କିନ୍ତୁ ଅପରାହ୍ନରେ ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ ଏବଂ ପୂର୍ବ ଭାଦ୍ରବ ନକ୍ଷତ୍ରର ବ୍ୟବସାୟରେ ବେକାର ଅର୍ଥ ଆଦାୟ କରିବାରେ ଆଜି ଆପଣ ସକ୍ଷମ ହେବେ। ବାଣିଜ୍ୟ ଓ ପରିବହନ, ନିର୍ମାଣ ଓ ବ୍ୟବସାୟିକ ସ୍ଥିତି ଆଜି ମାନ୍ଦା ହେବ ନାହିଁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 6। ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ବିତର୍କ ବୁଦ୍ଧି କାରଣରୁ କର୍ମକ୍ଷେତ୍ରରେ ସହକର୍ମୀଟି ସହ ବିବାଦର ଆଶଙ୍କା ରହିଛି ଏବଂ ରେବତୀ ନକ୍ଷତ୍ରର ପାରିବାରିକ ସ୍ତରରେ ନିଜ ଆତ୍ମୀୟମାନେ ବିଶ୍ୱାସଘାତକତା କରିପାରନ୍ତି ଏବଂ ଯାତ୍ରା, ବ୍ୟବସାୟ ଏବଂ ସଂଗଠନ, ଲେଖାପଢ଼ାରେ ସମସ୍ୟା ଲାଗି ରହିବ। ପ୍ଲଟିଂ କାରବାର, ଜମିଜମା, ଦୂରଯାତ୍ରା, ଆନୁପାଣ୍ଠିକ କାମ ସମ୍ପର୍କିତ କଥାରେ ଅଗ୍ରଗତି ଘଟିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 9। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।